ଜିଲ୍ଲାର ବାମନାଘାଟି ଉପଖଣ୍ଡର ପାର୍ବତୀ ଅଞ୍ଚଳରେ ଚୋରା ମଦ କୁଟୁରୀ ଶିଳ୍ପ ଚାଲିଛି। କରୋନା ମହାମାରୀ ସଂକ୍ରମଣରେ ଚାରିଆଡ଼େ ଲକଡାଉନ ଏବଂ ସଟଡାଉନ ଚାଲିଛି। ମଦ ମାଫିଆଙ୍କୁ ଗୋଳିଆ ପାଣି ସୁହାଉଛି। ଗାଁ ସ୍ୱୟଂ ସହାୟକ ଗୋଷ୍ଠୀ, ଜନପ୍ରତିନିଧି, ପ୍ରଶାସନ ସହିତ ହାତ ମିଳାଇ କାରବାର ଧୁମଧାମରେ ଚଲାଇଛନ୍ତି। ପୋଲିସ ଏବଂ ଅବକାରୀ କେତେବେଳେ କେମିତି ଟାର୍ଗେଟ ଫୁଲ ପାଇଁ ଆଖି ଦୃଶିଆ ନାମକୁ ମାତ୍ର ଚଢ଼ାଉ କରୁଛି। ତେଣୁ ଆବାଜ କେହି ଉଠାଉ ନାହାନ୍ତି। ଜିଲ୍ଲା ସୁପରିଟେଣ୍ଡେଣ୍ଟ ପୁରୁଷୋତ୍ତମ ଧରୁଆଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଓଆଇସି ହରିଶଙ୍କର ସିଂ, ସଚିବଦ ମହାନ୍ତ, ବୁଦ୍ଧଦେବ ମହାନ୍ତ, କ୍ରିଷ୍ଣା ବିନ୍ଧାଣୀ, ସୁମନ୍ତ ମହାନ୍ତ, ବିଜୟ ମହାନ୍ତ, ଅମ୍ବିକା ନାୟକ, ତ୍ରିବେଣୀ ମହାନ୍ତ, ଚୂଡ଼ାମଣି ସିଂ, ସିଦ୍ଧେଶ୍ୱର ନାୟକ, ଶରତ ମହାନ୍ତ ପ୍ରମୁଖ କୌଣସି ସୂତ୍ରରୁ ଖବର ପାଇ ଜାମପାଣି ଗାଁ ନିକଟସ୍ଥ ଜଙ୍ଗଲ ନାଳ ପାଖରେ ଚୋରାରେ ଦେଶୀ ମଦ ରନ୍ଧା ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ। ମଦ ମାଫିଆମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଦେଖି ଜଙ୍ଗଲ ଭିତରକୁ ଲୁଚି ପଳାଇ ଯାଇଥିଲେ। ସେଠାରେ 70 ଲିଟର ଦେଶୀ ମଦ ଜବତ ସହ 2200 କେଜି ମହୁଲ ପୋଚ ଓ ରୋଷେଇ ସାମଗ୍ରୀ ନଷ୍ଟ କରିଦେଇଥିଲେ। ସେହିଭଳି କୁଲଢିଆ ଗ୍ରାମ ଜଙ୍ଗଲରେ ଚଢ଼ାଉ କରି 30 ଲିଟର ଦେଶୀ ମଦ ଜବତ କରିବା ସହ 800 କେଜି ମହୁଲ ପୋଚ ନଷ୍ଟ ଏବଂ ରୋଷେଇ ସାମଗ୍ରୀ ନଷ୍ଟ କରି ଦିଆଯାଇଛି। ଅବକାରୀ ବାରମ୍ବାର ଚଢ଼ାଉ କରୁଥିବା ବେଳେ ମଦ ମାଫିଆମାନେ ଖସି ପଳାଇ ଯାଉଛନ୍ତି, ତାହା ସାଧାରଣ ଜନତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ମଦ ମାଫିଆଙ୍କୁ କାବୁ କରିବାରେ ଏପର୍ଯ୍ୟନ୍ତ ଅବକାରୀ ବିଭାଗର ପାରିବା ପଣିଆ ଦେଖେଇ ପାରିନାହିଁ, ଯାହାଫଳରେ ମଦ ମାଫିଆଙ୍କ ଦୌରାତ୍ମ୍ୟ, ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଚୋରା ମଦ ମାଫିଆମାନଙ୍କ ଉପରେ କେବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।